ଦେହ ଖରାପ ହେଲେ ଆମେମାନେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥାଉ, ତ ଆମକୁ ଦୁଇ ପ୍ରକାରର ବଟିକା ଦେଖିବାକୁ ମିଳେ। ଗୋଟିଏ ତ କ୍ୟାପ୍ସୁଲ୍, ଆଉ ଗୋଟେ ଆମକୁ ହାର୍ଡ଼ ଟାବଲେଟ୍ ଡକ୍ଟର ଦେଇଥାନ୍ତି। ଏମିତିରେ ଆପଣ କେବେ ଭାବିଛନ୍ତି କି ଯେ କ୍ୟାପ୍ସୁଲ୍ ଏବଂ ହାର୍ଡ଼ ଟାବଲେଟ୍ ମଧ୍ୟରେ ଫରକ କ'ଣ? କ୍ୟାପ୍ସୁଲ୍ ଭଲ ନା ଟାବଲେଟ୍ ଭଲ? ଆଣ୍ଡ ଯଦି ନର୍ମାଲ ଟାବଲେଟ୍ ଆଗରୁ ଥିଲା, ତ କ୍ୟାପ୍ସୁଲ୍ର କ'ଣ ଦରକାର ଥିଲା? କ୍ୟାପ୍ସୁଲ୍କୁ କାହିଁକି ତିଆରି କରାଗଲା? ତ ଆଜିର ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। କ୍ୟାପ୍ସୁଲ୍ ଏବଂ ଟାବଲେଟ୍ ଭିତରୁ କ୍ୟାପ୍ସୁଲ୍ ବହୁତ ଜଲ୍ଦି କାମ କରିଥାଏ, କାରଣ କ୍ୟାପ୍ସୁଲ୍ ଶରୀର ଭିତରକୁ ଯାଇ ବହୁତ ଜଲ୍ଦି ଶରୀରରେ ମିଶିଯାଏ। ହାର୍ଡ଼ ଟାବଲେଟ୍ ତୁଳନାରେ କ୍ୟାପ୍ସୁଲ୍ ଆମ ବଡ଼ିରେ ବହୁତ ଜଲ୍ଦି ମିଶିଯାଏ ଏବଂ ରିଆକ୍ଟ କରିବା ଷ୍ଟାର୍ଟ କରିଦିଏ। ବହୁତ ଲୋକ ଭାବନ୍ତି ଯେ କ୍ୟାପ୍ସୁଲ୍ର ଉପର ଲେୟାର ପ୍ଲାଷ୍ଟିକରେ ତିଆରି। କ୍ୟାପ୍ସୁଲ୍ର ଉପର ଲେୟାର ଆମକୁ ପ୍ଲାଷ୍ଟିକ୍ ଭଳି ଲାଗେ, ବଟ୍ ତାହା ପ୍ଲାଷ୍ଟିକ୍ ନୁହେଁ। ପ୍ରକୃତରେ କ୍ୟାପ୍ସୁଲ୍ର ଉପର ଲେୟାରକୁ ଦୁଇ ପ୍ରକାରରେ ତିଆରି କରାଯାଏ। ଫାର୍ଷ୍ଟ ହେଉଛି ଜିଲେଟିନ୍ ବା non veg capsule and second ହେଉଛି ସେଲୁଲୋଜ୍ ବା ଭେଜ୍ କ୍ୟାପ୍ସୁଲ୍। ଏଭଳି ଭାବରେ କ୍ୟାପ୍ସୁଲ୍ ହେଉଛି ଦୁଇ ପ୍ରକାରର। ଫାର୍ଷ୍ଟ ଟାଇପ୍ର କ୍ୟାପ୍ସୁଲ୍ର ଉପର ଲେୟାରକୁ ପଶୁମାନଙ୍କର ହାଡ଼ ଏବଂ ଚର୍ମ ଆଦିରୁ ତିଆରି କରାଯାଏ। ଏବେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଆରେ, ମୁଁ ତ ଆଗରୁ ଅଜାଣତରେ ବହୁତ ଥର ନନଭେଜ୍ ଖାଇସାରିଛି। ତ ଆପଣମାନେ 100% ଠିକ୍, ଆପଣ ଅଜାଣତରେ ଆଗରୁ ବହୁତ ଥର ନନଭେଜ୍ ଖାଇସାରିଛନ୍ତି, କାରଣ ବହୁତ ଗୁଡ଼ିଏ ଏମିତି କ୍ୟାପ୍ସୁଲ୍ ଅଛି ଯାହାର ଉପର ଲେୟାରଟି ପଶୁମାନଙ୍କ ହାଡ଼ ଏବଂ ଚର୍ମ ଆଦିରୁ ତିଆରି ହୋଇଥାଏ। ଏହି ଟାଇପ୍ର କ୍ୟାପ୍ସୁଲ୍ର ଉପର କଭରଟି ଜିଲେଟିନ୍ରୁ ତିଆରି ହୋଇଥାଏ। ଜିଲେଟିନ୍ ପ୍ରକୃତରେ ପଶୁମାନଙ୍କର ହାଡ଼ ଏବଂ ଚର୍ମ ଆଦିରୁ ତିଆରି କରାଯାଏ। ସେଥିପାଇଁ ବହୁତ ଶାକାହାରୀ ଲୋକମାନେ କ୍ୟାପ୍ସୁଲ୍ ଖାଇବା ଠାରୁ ଦୂରେଇ ରୁହନ୍ତି। ଏବେ ଆପଣ ଭାବୁଥିବେ ଯେ କେଉଁ କ୍ୟାପ୍ସୁଲଟି ଭେଜ୍ ଏବଂ କେଉଁ କ୍ୟାପ୍ସୁଲଟି ନନଭେଜ୍ ଆମେ କେମିତି ଜାଣିବୁ? ତ ପ୍ରକୃତରେ ଆପଣ କ୍ୟାପ୍ସୁଲର କଭରରୁ ଦେଖି ଜାଣିପାରିବେ କିମ୍ବା ଆପଣ ଫାର୍ମାସିଷ୍ଟଙ୍କୁ ପଚାରି ମଧ୍ୟ ଜାଣିପାରିବେ ଯେ ସେଇ କ୍ୟାପ୍ସୁଲଟି ଭେଜ୍ କିମ୍ବା ନନଭେଜ୍। ଆଣ୍ଡ ସେକେଣ୍ଡ ଟାଇପ୍ର କ୍ୟାପ୍ସୁଲର ଉପର ଲେୟାରକୁ ସେଲୁଲୋଜରୁ ତିଆରି କରାଯାଏ। ସେଲୁଲୋଜ ହେଉଛି ପ୍ଲାଣ୍ଟସ୍ ମାନଙ୍କର ଏକ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ। ଏହି ସେଲୁଲୋଜ ପ୍ଲାଣ୍ଟ ସେଲ୍ରୁ ମିଳିଥାଏ, ଗଛମାନଙ୍କରୁ ମିଳିଥାଏ। ଏହି କ୍ୟାପ୍ସୁଲଟି 100% ଶାକାହାରୀ ଲୋକମାନେ ଖାଇପାରିବେ। ଏହି କ୍ୟାପ୍ସୁଲଟି ପ୍ରକୃତରେ ଭେଜ୍ ଅଟେ। ଏହିଭଳି ଭାବରେ ଦୁଇ ପ୍ରକାର କ୍ୟାପ୍ସୁଲ ଆମକୁ ମାର୍କେଟରେ ମିଳିଯାଏ। ଆଣ୍ଡ ପୁଣି ଥରେ ଯଦି ଆମେ ଦେଖିବା, ତ କ୍ୟାପ୍ସୁଲ ଦୁଇ ପ୍ରକାରର ହୋଇଥାଏ, ସଫ୍ଟ ସିଲ୍ଡ କ୍ୟାପ୍ସୁଲ ଏବଂ ହାର୍ଡ ସିଲ୍ଡ କ୍ୟାପ୍ସୁଲ। ବହୁତ ଗୁଡ଼ିଏ କ୍ୟାପ୍ସୁଲର ଉପରଟି ସଫ୍ଟ ହୋଇଥାଏ ଏବଂ ବହୁତ ଗୁଡ଼ିଏ କ୍ୟାପ୍ସୁଲର ଉପର କଭରଟି ହାର୍ଡ ମଧ୍ୟ ହୋଇଥାଏ। ସଫ୍ଟ ସିଲ୍ଡ କ୍ୟାପ୍ସୁଲ ଭିତରେ କିଛି ଲିକ୍ୱିଡ ଥାଏ ଆଣ୍ଡ ହାର୍ଡ ସିଲ୍ଡ କ୍ୟାପ୍ସୁଲ ଭିତରେ କିଛି ପାଉଡର ଏବଂ ବହୁତ ଟାଇମ୍ରେ କିଛି କିଛି ଛୋଟ ଛୋଟ ବଲ୍ ଥାଏ। ତ ପ୍ରକୃତରେ ଏବେ ଆମେ ଦେଖିବା ଯେ କ୍ୟାପ୍ସୁଲ ଆଣ୍ଡ ଟାବଲେଟ୍ ଭିତରେ ଫରକ କ'ଣ। ଟାବଲେଟ୍ର ବାହାର ଲେୟାର ସୁଗାର ଏବଂ ସେଭଳି ଅନ୍ୟ କିଛି ଜିନିଷରେ ତିଆରି ହୋଇଥାଏ। ଏହା ଭିତରେ ଜରୁରୀ ମେଡିସିନକୁ ରଖାଯାଏ, ଯେତେବେଳେ କି କ୍ୟାପ୍ସୁଲର ବାହାର ଲେୟାର ସେଲୁଲୋଜ କିମ୍ବା ଜିଲେଟିନ୍ରୁ ତିଆରି ହୋଇଥାଏ। ଟାବଲେଟ୍ ତିଆରି କରିବା ଠାରୁ କ୍ୟାପ୍ସୁଲ ତିଆରି କରିବା ପାଇଁ ଅଧିକ ପଇସା ଖର୍ଚ୍ଚ ହୋଇଥାଏ। କ୍ୟାପ୍ସୁଲ ହାର୍ଡ ଟାବଲେଟ୍ ତୁଳନାରେ ଶରୀର ଭିତରକୁ ଯାଇ ବହୁତ ଜଲ୍ଦି ମିଶିଯାଏ ଏବଂ କ୍ୟାପ୍ସୁଲକୁ ହାର୍ଡ ଟାବଲେଟ୍ ତୁଳନାରେ ଗିଳିବା ମଧ୍ୟ ସହଜ ହୋଇଥାଏ। କ୍ୟାପ୍ସୁଲ ସାଧାରଣତଃ ହାର୍ଡ ଟାବଲେଟ୍ ତୁଳନାରେ ଟିକେ ଅଧିକ ପଇସାରେ ମିଳେ ଆଣ୍ଡ କ୍ୟାପ୍ସୁଲ ଭିତରେ ଟିକେ ଅଧିକ ସେନ୍ସିଟିଭ୍ ମେଡିସିନ ରଖାଯାଏ, କାରଣ କ୍ୟାପ୍ସୁଲ ଭିତରକୁ ଅକ୍ସିଜେନ୍ ଯାଇପାରିବ ନାହିଁ ଆଣ୍ଡ କ୍ୟାପ୍ସୁଲ ଭିତରେ ଥିବା ମେଡିସିନ ଖରାପ ହେବ ନାହିଁ, ଯେତେବେଳେ କି ଟାବଲେଟ୍ ଭିତରକୁ ସହଜରେ ଅକ୍ସିଜେନ୍ ଯାଇପାରିବ ଏବଂ ଟାବଲେଟ୍ଟି ବହୁତ ଜଲ୍ଦି ଖରାପ ହୋଇଯିବାର ଚାନ୍ସ ଥାଏ।